ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମା ମଙ୍ଗଳାଙ୍କ କୃପାରୁ ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଆଉ ଗୋଟେ ନେଇ ଆସିଛି ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଇଛି। କାହିଁକିନା ଆଜି ସକାଳୁ ଗାଧୋଇ ପାଧୋଇ ସାରିଲିଣି। ଆଡ଼ୁ ଗାଧୋଇ ବାସି କାମ ସାରିଦେଇ ସେଠି ଗାଧୋଇ ପଇଲି। ସେଠୁ ଗାଧୋଇ ଆସିକି ସେଠୁ ଚା ଟିକେ ବସେଇ ଦେଇଛି। ଆଉ ଛୁଆ ତାଙ୍କ ସେଠି ନିଆଁ ଲଗେଇକି ସେ ଖେଉଛନ୍ତି। ଆଉ ମୋତେ କହୁଛନ୍ତି ଶୀଘ୍ର ଖାଇବା କର। ସେଠୁ ମୁଁ ଯାଉଛି ଟିକେ ଖାଇବା କରିଦେବି। ଖାଇବା କରିସାରିଲା, କାହିଁକିନା ଅଟା ଦୁଇଟା ଆଜି ରୁଟି ହେବ, ଆଉ ଅଟା ଦୁଇଟା ଦଳିବି। ସେଠୁ ଛୁଆ ତାଙ୍କର ସେଠି ସେ ଖେଉଥାନ୍ତୁ, ମୁଁ ଯାଉଛି ଟିକେ କାମ କରିସାରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଦଳି ସାରିଲିଣି, ଦଳିକି ଏଠି ଗୁଳା କରିକି ରଖିଦେଇଛି। ଅମୃତଭଣ୍ଡା ଆଳୁ ତାକୁ ସିଝେଇ ଦେଇଛି, ତାକୁ ଭାଜିବି ବୋଲିକି।
ଏତେ ରୁଟି ଆଉ ଭଜା କରୁଛୁ, କଣ କରିବୁ କି?
ଆଜି କାହିଁନା ମାମୁଁ ଘରକୁ ଯିବା ତ, ସେଥିପାଇଁ ରୁଟି ଆଉ ଅମୃତଭଣ୍ଡା ଆଳୁ ତାକୁ ଭାଜି ଦେଇଛି। ଆଉ ଯିବ ଆଉ।
ହଉ।
ହେଲା, ଆଉ କାହିଁକିନା ତାଙ୍କର ଆଜି ଦଶ ତ, ତାଙ୍କର ଅଣସୁଧିଆ, ଆଉ ସେଥିପାଇଁ ନେଇକି ଦେଇ ଆସିବୁ। ନେଇକି ମୁଁ ରୁଟି କରିଦେଇ ନେଇକି ଦେଇ ଆସିବୁ ଆଉ।
ହଉ।
ରୋଷେଇ ହେଇଗଲା, ଭାତ ବି ଗାଇକି ନେଇକି ପଳେଇ ଆସିଲି। ଆଉ ଏଠି ରଖିଛି ପରିବା କାଟି ଦେଇକି, ଅମୃତଭଣ୍ଡା ଆଳୁ ଆଉ ମାଟି ଆଳୁ ଆଉ କଖାରୁ ଖଣ୍ଡେ। ଏଠି କ'ଣ କରୁଛି, ମୁଗ ଦୁଇଟା ଭାଜିଛି ରଗଡ଼ି ବୋଲିକି। ଏଠି ଯାଉଛି ରଗଡ଼ିବି ମୁଗ। ଆଉ ଡେରି ତ ହେଇଗଲାଣି, ଆଉ କାହିଁକିନା ଯାଇଥିଲି ପରିବା ଆଣିବାକୁ, ଟିକେ ଡେରି ହେଇଗଲା। ମୁଁ ନଥିଲା, ମୁଁ ଯାଇ ଆଣିବେ ଆଉ ଡାଲି କରିବେ। ଦେଖିଲା ବେଳକୁ କହିଲେ ଯାଇ ନାହିଁ ତ ଦୋକାନରେ, ଆଉ ତୁ ମୁଗ ଦୁଇଟା ଆଣିକି ଭାଜିଦେ। ସେଠୁ ମୁଗ ଦୁଇଟା ଭାଜିଦେଲି, ତାକୁ ଯାଉଛି ରଗଡ଼ିବି। ଆସି ତାଙ୍କର ପଖାଳ ପିଠା ଖାଉଛନ୍ତି। ବୋଉ ଏଠି ଶାଗ, ପୋଇ ଶାଗ କଟା ହେଉଛି, ଆଉ ମୁଁ ମସଲା ସଜାଡ଼ିକି ବାଟିବାକୁ। ଆଉ ପଖାଳ ଭାତ ଆଉ କ'ଣ ଅମୃତଭଣ୍ଡା ଭଜା, ଶୁଖିଲା ଲଙ୍କା ଦଳି ଦେଇଛନ୍ତି, ଖାଉଛନ୍ତି। ବୋଉଙ୍କର ଗରମ ପାଣି ବସିଛି, କାହିଁକିନା ହେଇକି ଭାତ ହେଇଯାଇଛି। ଭାତ ହେଇକି ତାପରେ ଡାଲମା ବସିବାକୁ ଗରମ ପାଣି ହେଇସାରିଲା ପରେ। ଆଉ ବୋଉ ତାଙ୍କର ଏଠି ବସିକି ଶାଗ କଟା ଚାଲିଛି। ଏ ମସଲା ଦିଆହେଇକି ଭଜା ହେବ। ବସିଛି, କାହିଁକିନା ଡାଲମା ବି ଫୁଟିଲାଣି। କାହିଁକିନା ମୁଁ ଟିକେ ଅଦା ଟିକେ ଛେଚିକି ପକେଇଦେଲି, ଆଉ ଡାଲମା ଏବେ ଫୁଟିଲାଣି, ଏବେ ଦର ସିଝା ହେଇଗଲାଣି। କଦଳୀ ପତ୍ର କାଟିବାରେ ନାଗିଛନ୍ତି, କାହିଁକିନା ହାତ ପାଉନି, ଫୋପାଡ଼ିବ। କଦଳୀ ପତ୍ର କଟା ହେଉଛି, କାହିଁକିନା ହାତ ପାଉନି। ସେଦିନ ଆମେ ମା ପୁଅ ଛେଇ ଦେଇଥିଲୁ, ନାଇଁ ତ ଆଉ କଦଳୀ ପତ୍ର ପାଖରେ ଦୂରରେ ସବୁ। କ'ଣ କହିଲ? ଅଗି ବାନ୍ଧ। ମୁଁ କହୁଛି ଯୋଜନା କାଟିନେ ନେଇ ଆସ।
କେଇ ଖଣ୍ଡ ଦରକାର କହ?
ହୁଁ।
କେଇ ଖଣ୍ଡ ଦରକାର କହ?
ନେଇ ଆସ 2-4 ଖଣ୍ଡ।
2-4 ଖଣ୍ଡ?
ଓ।
4 ଖଣ୍ଡ ହେଲେ ହେଇଯିବ।
ହୁଁ, କଦଳୀ ପତ୍ର।
ଏଇନେ।
ଓ, ତମେ ତ ଯୋଉଭଳିଆ କାଟୁଛ, ସେ ତ ଇଏ ହେଇଯାଉଛି, ଫାଟିଯିବ, ଗଲା। ହୁଁ। ଗୋଡ଼ ମୋଡ଼ି ହେଇଗଲା। ଆଉ ତମ ଅବାଗିଆ ଜାଗାରେ ଗୋଡ଼ ପକଉଛ।
ଏମିତି ହେଇଗଲା। ଆଉ କେଇ ଖଣ୍ଡ ଦରକାର କହ?
ପତ୍ର କାଟିକି ନେଇ ଆସିଲୁ, ଚାଲୁ ଏବେ। ଯାହା ଥିଲା ମୁଁ ସେଇଆ କରିଦେଲି, ଆଉ କ'ଣ କରିବି? ଆଉ ମୁଗ ଘରେ ଥିଲା, ମୁଗ ଦୁଇଟା ଆଉ ପୋଇ ଖଣ୍ଡେ ନେଇ ଆସି ସେଆକୁ ଭାଜି ଦେଇଥିଲି, ଆଉ ସେଆକୁ କରିଦେଲି। ଯାହା ଯେମିତି ଦୁଇଟା ଖାଇ ଦେଇକି ଗଲେ। ଆଉ ସେମାନେ ତାଙ୍କ ଘରେ ନ ପକାଇ ଛଅ ତୁଣ ଖାଉଛନ୍ତି, ଆଉ ଆମ ପାଖରେ ଥିବା ଦରକାର। ଆମ ପାଖରେ ତ ସେମିତି ନାହିଁ ଅର୍ଥ। ଆଉ ଯାହା ଯେମିତି କରିଦେଲି। ଆଉ ମୁଁ କହିଲି ଯାହା ଯେମିତି ଯେତିକି କରିଛି, ଆଉ ସେଆକୁ ଖାଇଦେଇକି ଯାଅ, ଆଉ ଅଶାନ୍ତି ହେବନି। ଆଉ ଗରିବ ଭଉଣୀଟା, ଆଉ ମନ ଦୁଃଖ କରିବନି। କୋଉଠି ଭାତ ଗଣ୍ଡେ ନେଇ ଆସିଛୁ।
ଆଉ ଏଠି ଖାଉଛୁ। ବାପୁନି ତାର ମୋ ସାଙ୍ଗେ ଦୁଇଟା ଖାଉଛି, କହୁଛି ମୁଁ ଦୁଇଟା ଖାଇବି। ମୋର ଖାଉଛି, ତଳକୁ ମୁଁ ଆଣିଦେଇଛି। ଭୋକ ବି ଆମକୁ ମା ପୁଅଙ୍କୁ ଜୋର କଲାଣି। ଅନ୍ୟ ଅନ୍ୟ ରହିଲୁ, ଆଉ କେହି ଆସିଲେନି, ଆମେ ମା ପୁଅ ବସି ଖାଇଲୁ। ଡାଲି ଢାଳି ବାବା, ଧୀରେ ଧୀରେ ଲାଗୁଛି, ଟେକିକି ଢାଳିବୁ ନା ନାଇଁ? ହୁଁ ହୁଁ
ବାପା କୁଆଡ଼େ?
ବାପା କୁଆଡ଼େ ଯାଇଛନ୍ତି ଆଉ। ହୁଁ, କ'ଣ ନେବ? 5 ଟଙ୍କା ନା 5 ଟଙ୍କା?
5 ଟଙ୍କା।
କେତେ?
5 ଟଙ୍କା।
5 ଟଙ୍କା ନା 500 ଟଙ୍କା କହ।
50 ଟଙ୍କା।
50 ଟଙ୍କା। 50 କେତେରେ କେତେ?
ପାଞ୍ଚରେ 2ଟା ଶୂନ।
ହଁ, ପାଞ୍ଚରେ 2ଟା ଶୂନ ହେଲେ କେତେ ହବ?
500।
ଆଉ ତୁ ଏଠି କେତେଟା କହିଲୁ?
50।
ହୁଁ।
5 0 50।
ତୁ ପାଠ ପଢ଼ୁଛୁ? ଠିକ୍ ପଢ଼ୁଛୁ? ସାଇକେଲଟା ଧରିକି ଖାଲି ଘୁର ଘୁର କର। ହଁ, ବାପୁନି ଏବେ ମୋତେ ମାଗୁଛି 5 ଟଙ୍କା ଦିଏ, ମୁଁ ଆଣି ଖାଇବି, କାହିଁକିନା ଆଉ ସ୍କୁଲରୁ ଆସିଲା, ଏବେ ଆସିକି ଖାଉନି। ମୋତେ 5 ଟଙ୍କା ଦେଲେ ଯାଇ ଖାଇବି। ଆମ ବାଛୁରୀ ତ ଏଠି ବନ୍ଧା ହେଇଛି। ନେ, 10 ଟଙ୍କା ଅଛି। ଗୋଟେ ଯେଉଁ ବାସନ ମଜା ସାବୁନ ଗୋଟେ 5 ଟଙ୍କିଆ ଆଣିବ, ଆଉ ତୁ 5 ଟଙ୍କା ନେବୁ, ହେଲା? ଯା। ଏବେ ବାପୁନି ଏବେ ଚାଲିଲେ ସାଇକେଲ ନେଇକି, ଆଉ ମୁଁ ଯାଉଛି ଏବେ। ଦେଖନ୍ତୁ ସାଙ୍ଗମାନେ, ଏଠି ରାଗିକି ପକେଇ ଦେଇଛି, 5 ଟଙ୍କା ଦେଲେନି ବୋଲିକି। ସେଟା ଡେରା ହେଇଥିଲା ସେଠି, ସେଠୁ ଗୋଟେ ପକେଇ ଦେଇଛି। ଆଉ ମୁଁ ଯାଇଛି, କାହିଁକିନା ଦୁଆର ଘର ସବୁ ପଡ଼ିଛି ଆଉ ଖରକା ପୁରା ହେଇନି। ଆଉ ବାସନ କୁସନ ଏବେ ମଜା ଧୁଆ କରିକି ଥୋଇ ଦେଇକି ଆସିଲି। ଆଉ ମୋତେ ଜମା ମାଜି ଦେଲାନି, ଖାଲି କହିଲା ଦେ 5 ଟଙ୍କା, ଏତେ ଫୋପଡ଼ା ମୋପଡ଼ା କଲା। ସେଥିପାଇଁ ମୁଁ ତାକୁ 10 ଟଙ୍କା ଦେଲି। 5 ଟଙ୍କା ନଥିଲା ରେଜି, 10 ଟଙ୍କା ଦେଇଛି। ଗୋଟେ ବାସନ ମଜା ସାବୁନ ଆଣିବ, ଗୋଟେ ବାସନ ସାବୁନ ନେଇକି ଆସିବ ବୋଲି କହିଛି ତ, ଖାଇଦେଇକି ଆସିବ କି ନେଇକି ଆସିବ କହିପାରୁନି। ଆଉ କ'ଣ କହିବି ସାଙ୍ଗମାନେ, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। କାହିଁକିନା ସନ୍ଧ୍ୟା ହେଇଯିବ ବୋଲି ମୁଁ ସେଥିପାଇଁ ଟିକେ କାଲି ମୁଣ୍ଡ ଧୋଇଥିଲି, ଆଜି ମୁଣ୍ଡରେ ଟିକେ ତେଲ ପକାଇ ଦେଇଛି। ଆଉ କାହିଁକିନା ଦେଖାଯାଉଛି ଚିକ୍ ଚିକ୍ ମାରୁଛି ଖାଲି ତେଲ ପକାଇଛି ବୋଲିକି। ଆଉ ଟାଇମ୍ ହେବନି, କାହିଁକିନା ସକାଳୁ ଟାଇମ୍ ହେବନି, କାହିଁକିନା ସକାଳୁ ଟିକେ ଥଣ୍ଡା ଲାଗୁଛି, ତେଲ ପକାଇ ହେବନି। ମୁଁ ଏଇନା ଟିକେ ପକାଇଦେଲେ ଭଲ ହେବ। ସେଠୁ ବାସନ ମାଜି ସାରିଲା ପରେ ଟିକେ ତେଲ ପକାଇଦେଲି, ମୁଣ୍ଡ ଟିକେ କୁଣ୍ଡେଇ ଦେଲି, ଆଉ ଘରଟା ପହଁରାପହଁରି କରିଦେଲି। ଆଉ ଖାଲି ଦୁଆରଟା ଅଛି ପହଁରା ହେବ, ପହଁରି ନାହିଁ। ଅଳିଆ ସବୁ ଘରେ ଅଳିଆ ଆଣିକି ପଦାରେ ପକାଇ ଦେଇଛି। ଆଉ ଯାଉଛି ଏବେ ଘର ଦୁଆର ପହଁରା ପହଁରି କରିବି। ଆଉ କ'ଣ କରିବି ସାଙ୍ଗମାନେ, ସବୁବେଳେ ଦୁଃଖ ସୁଖ ଏଇଭଳିଆ ତ ନାଗି ରହିଛି। ଆମ ଭାଗ୍ୟରେ କ'ଣ ଅଛି ଦେଖାଯାଉ କ'ଣ ହେଉଛି। ପୁଣି ଏଠି ବସି ପାଠ କରୁଛି। ଆଉ ତାର ସାଇକେଲ ତାର ଭାଙ୍ଗି ଯାଇଛି, ତା ସାଇକେଲ ଇଏଟା ଆଉ ବାହାର କରିକି ଥୋଇ ଦେଇଛି। ତା ଚକ ବି ଭାଙ୍ଗି ଯାଇଛି, ତାକୁ ଥୋଇଛି ବାହାର କରିକି। ଆଜି ପୁରା ବାବୁ ଆମର ରାଗିଥିଲେ। ଆଉ ତା ଚେନ୍ ଚକା ପୁରା ଚେନ୍ ବାହାରି ଯାଉଛି, ଆଉ ଚକା ବ୍ୟାଣ୍ଡ କରିଦେଇଛି। ଆଉ କହିଲା ମୋ ଗାଡ଼ିଟାକୁ, ଏ ସାଇକେଲଟାକୁ ବିକ୍ରି କରିଦିଅ 10 ଟଙ୍କାକୁ। ନା ନା, ଆଉ କ'ଣ?
2000 ଟଙ୍କା।
2000 ଟଙ୍କା ବିକ୍ରି କରିବ ବାପୁନି ତାର ତା ଗାଡ଼ିକି ବିକ୍ରି, ଗାଡ଼ି ନା ସାଇକେଲ, ତା ସାଇକେଲ ବିକ୍ରି କରିବ କେତେ ଟଙ୍କାକୁ? 2000 ଟଙ୍କାକୁ।
2 ଲକ୍ଷ।
2 ଲକ୍ଷ, ଓଫ। ଆଉ ଏଠି ତାର ବାପୁନି ସନ୍ଧ୍ୟାବେଳେ ନେଇ ଆସିଥିଲା ଚୁଡ଼ା ଆଉ ଚିନି ପକେଇ ତାର ଏଠି ଖାଇ ଦେଇକି ତାଟିଆ ପକେଇ ଦେଇଛି। ଆଉ ମୁଁ ଆ ଦେହରେ ଟିକେ ଚା ପିଇଦେଲି। ଏଠି ବାବୁ ଆମର ବସି ପାଠ ପଢ଼ୁଛନ୍ତି, ମୁଁ ମୋର ଏଠି ବସିଛି। ମୁଁ ନା ତୁ ବସି ପାଠ କରିଦେ, ତାର ବସି ପାଠ କରୁଛି। ବୋଉ କହିଲି, ମାନେ ବୋଉ ଚା ପିଇବ କି ସନ୍ଧ୍ୟାବେଳେ? ବୋଉ କହିଲା ନା, ମୁଁ ଚା ପିଇବିନି, ଆଉ ତୁ ଟିକେ ବାପାଙ୍କୁ ଚା ଦେବି। ହେଲେ ମୁଁ କ'ଣ କଲି, ବାପାଙ୍କୁ ଟିକେ ଚା ଦେଇ ଆସିଲି। ଆଉ ବାପା କହିଲେ ଆଜି କ'ଣ ଖାଇବାକୁ ହେବ? ମୁଁ କହିଲି ଆଉ ଗାଧୁଆ ଭାତ ଅଛି। ତେଣୁ ବୋଉ କହିଲେ ସେ ଭାତ ଗରମ କରିଦେ, ଆଉ ମୁଁ ଥଣ୍ଡା ସେ ଖାଇଦେବା, ଆଉ କିଛି କରନା। ସେଠୁ ମୁଁ ଆଉ ମାନେ ସେଇଭଳିଆ ଡାଲି ବି ଅଛି, ଆଉ ସେ କୋବି ଯେଉଁ ଭାଜିଥିଲି ଡାଲମା ବି ଅଛି, ଆଉ ସେ ଯେଉଁ ପୋଇ ଆଉ ଆଳୁ ତାକୁ ଭାଜି ଦେଇଥିଲି ସେ ବି ଅଛି। ଆଉ କାହିଁକିନା ଆଉ କେହି ଆସିଲେନି ଖାଇବାକୁ, ଅନେଇକି ବସିଲି। ତାପରେ ମୁଁ କେତେବେଳେ ଭିତରେ ଖାଇଲି, ମୋର ବି ଇଚ୍ଛା ନାହିଁ ଖାଇବାକୁ। ଆଉ ବୋଉ ବାପାଙ୍କୁ ଦୁଇଟା ଦେଇଦେବି। ଆଉ ଏଇ ଦୁଇ ଭାଇ ଭଉଣୀ ଆମର ଖାଇବେ, ଇଏ ତ ତାଙ୍କର କୁଆଡ଼େ ଯାଇଛନ୍ତି।
ଆଉ ପାପୁନି ତାର ଟ୍ୟୁସନ୍ ଯାଇଛି, ସେ ଆସିନି, ଏତେବେଳ ହେଲାଣି। ଆଉ ମୁଁ ଯାଉଛି ଚା ଟିକେ ଥଣ୍ଡା କରିଛି ପିଇବି। ଯେଉଁ ଶୀତ ଯେଉଁଭଳିଆ ପଡ଼ୁଛି, ଚା ଟିକେ ନ ପିଇଲେ ହେଉନି। ଆଉ ମୋର ଚା ପୁରା ପାଣି ହେଇଗଲାଣି। ଚା ପୁରା ଥଣ୍ଡା ହେଇଯାଇଛି, ସେଥିପାଇଁ ପାଣି ଭଳିଆ ପିଇଦେଲି। ଗରମ ଥିଲେ ଯାହା ପାଟି ପଡ଼ିଥାନ୍ତା, ପୁରା ପାଣି ଥଣ୍ଡା ହେଇଯାଇଛି। ବାପୁନି କେତେବେଳୁ ଗରମ କରିଥିଲା ଚା, ଆଉ ମାନେ ସେ ଖାଇଥିଲା ଚୁଡ଼ାରେ ପକେଇକି। ଆଉ ସେ ତ ସ୍କୁଲ ଆସିଥିଲା, ମୁଠେ ଖଣ୍ଡ ବାପୁନି ଖାଇଲା, ବେଶୀ ଖାଇଲାନି। ଆଉ ସେ ନେଇ ଛତୁଆ ସନ୍ଧ୍ୟାବେଳେ ତାର ଖାଇଦେଲା, ଏ ସରି, ଯେଉଁ ଇଏ ଚୁଡ଼ା ଖାଇଦେଲା। ଖାଇଦେଇକି ସେ ପାଠ ପଢ଼ୁଛି। ବାପୁନି ତାର ଯାଇ ଟ୍ୟୁସନ୍। ଆଉ କ'ଣ କହିବି ସାଙ୍ଗମାନେ, ଆଉ ଯେଉଁ ଗାଧୁଆ ଯାଉଛି, ଭାତ ଦିଟା ଏଠି ଗରମ କରିଦେଉଛି, ଯାଉଛି ଗରମ କରୁଛି, ବସେଇ ଦେଇଛି। ଡାଲମା ଯେଉଁ ଅଧିକ କରିଦେଇଥିଲି, ସେଇଭଳିଆ ଡାଲମା ବି ଥୁଆ ହେଇଛି। ଏଥିପାଇଁ ଥୁଆ ହେଇଛି ଭଜା, ଆଉ କାହିଁକିନା ଆସିଲେନି ଖାଇବାକୁ, ଆଉ ମୁଁ ସେ କିଛି କରିବି ନାହିଁ। ଆଉ ଭାବୁଥିଲି ବୋଉଙ୍କ ପାଇଁ ରୁଟି କରିବି। ବୋଉ କହିଲେ, ତୁ ଆଣେ, ଭାତ ଗରମ କରିଦେ, ମୁଠେ ମୁଠେ ଖାଇଦେବା ଭାତ, ଆଉ ରୁଟି କରୁନୁ। ଆଉ ରୁଟି ବୋଉଙ୍କ ପାଇଁ କରିବିନି, ଆଉ ବୋଉ ତାଙ୍କର ସେଇଆକୁ ଖାଇଦେବେ ଭାତ ମୁଠେ, ଆଉ ଯାହା ନଗେଇ ଖିଆ ଆସିଥିବ ସେଇଆକୁ ନଗେଇ ଟିକେ ଖାଇଦେବେ। ଆଉ କିଛି କରିବିନି, ମୋର ତ ଇଚ୍ଛା ନାହିଁ ଖାଇବାକୁ। ତାପରେ ଛୁଆ ଯାହା ଖାଇବେ। ଆଉ ଛୁଆଙ୍କୁ ତ କହୁଛନ୍ତି ଆମେ ଏଇ ପୁରୀ ତରକାରୀ ଖାଇବୁନୁ, ସେ ପୁରୀ ଭଜା ଜମା ଖାଉନାହାନ୍ତି ଛୁଆ। ଯାଏ ସେ ଡାଲମା ନଗେଇ ଦୁଇଟା ଖାଇଦେଲା। ଆଉ ପାପୁନି ତାର ସ୍କୁଲରୁ ଖାଇକି ଆସିଥିଲା, ଆଉ ଘରେ ଆସିକି ଆଉ ଖାଇଲାନି, କହିଲା ମୁଁ ଖାଇବିନି, ମୁଁ ଖାଇବି। ତାର ଯାଇ ସ୍କୁଲ ଖାଇଥିଲା। ମୋତେ ଟିକେ ଡର ମାଡ଼ୁଛି ବୋଉଙ୍କର, କାହିଁକିନା ଔଷଧ ସରିଯାଇଛି। ଆଉ ମାନେ ଏଇନେ ଟିକେ ମାନେ ବେଭାରଟା ପଡ଼ିଗଲା ଆମର, ଆଉ ନାଗ ନାଗି ଏଇଠି ଏଇଠି ଆମର ବେଭାର ପଡ଼ିଯାଉଛି, ଆଉ ସେଥିପାଇଁ ପଇସା ପତ୍ର ହେଉନି। ତାର ଅଷ୍ଟେଇଟା ଗଲା, ତାପରେ ଅଷ୍ଟେଇରେ ଯେଉଁ ଦୁଇ ଚାରିଟା ଖଣ୍ଡ କାମ କଲେ, ଅଷ୍ଟେଇରେ ଯାହା ଯେମିତି ପଇସା ଦେଇ ଦେଇଥିଲେ। ଆଉ ବୋଉଙ୍କ ପାଇଁ ଔଷଧ ଆଣିବାକୁ ପଇସା ହେଲାନି। ଆଉ 10 ଦିନ ପାଇଁ ବୋଉଙ୍କ ପାଇଁ ଔଷଧ ନେଇ ଆସିଥିଲେ ତା ଆଗରୁ, ଆଉ ସେ ଔଷଧ ଗୁଡ଼ାକ ବି ସରିଗଲାଣି। ଆଉ ବୋଉଙ୍କର ଔଷଧ ନାହିଁ, ଆଉ କାହିଁକିନା 2 ଦିନ ହେଲାଣି ବୋଉଙ୍କ ଔଷଧ ସରିଯାଇଛି। ଆଉ ବୋଉ ଖାଲି କହୁଛନ୍ତି ମୋ ମୁଣ୍ଡ କ'ଣ ହେଇଯାଉଛି ଆଉ ଛାତି କ'ଣ ହେଉଛି, ଏମିତି ଖାଲି କହୁଛନ୍ତି। ମୋ ଆଖି କିଛି ଦେଖାଯାଉନି, ଅନ୍ଧାରୁଆ ଦେଖାଯାଉଛି, ମୋତେ ସବୁବେଳେ ଶୋଇବାକୁ ଇଚ୍ଛା ହେଉଛି। ନା ତାଙ୍କର ଔଷଧଟା ସରିଗଲେ ବୋଉଙ୍କ କାଳେ ଏଇଭଳିଆ ହେବ। ଆଉ ଏଇଭଳିଆ ଔଷଧ ଆଣିଲା ପର୍ଯ୍ୟନ୍ତ ବୋଉ ଏମିତି ହେଉଥିବେ କହୁଥିବେ। ତେଣୁ ମୁଁ କହିଲି ଆଉ ଟିକେ ରୁହ, ଦୁଇ ତିନିଟା କାମ କରିଦେଲେ ଆଉ ପଇସା ହେଇଗଲେ ବୋଉଙ୍କର ଔଷଧ ଯେଉଁ 8-10 ଦିନ, ସେ 10 ଦିନ ପାଇଁ ଔଷଧ ନେଇ ଆସିବେ। ଆଉ ସେଥିପାଇଁ ମୁଁ ରୁହ ଟିକେ। ଆଉ ବୋଉ କହିଲେ ଆଉ।